ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ଶନିବାର। ଶନିବାର ରାତ୍ରିରୁ ଆମେ ଡ୍ୟୁଟିରୁ ଆସିବା ପରେ ଆମେ ଦେଖିଲୁ ରୁମ୍ରେ ଆମ ପାଇଁ ରୋଷେଇ ଆମ ଭାଇ ଆସିକି ଆଗରୁ ଆସି କରିଦେଇଥିଲେ ଏବଂ ଆମେ ଆସି ଦେଖିଲୁ ଯେ ଆମ ପାଇଁ ସେ କିଛି ଆଜି ନୂଆ ଆଇଟମ୍ କରି ରଖିଥିଲେ। ଆଉ ଆମେ ଚାଲନ୍ତୁ ଦେଖିବା କ'ଣ ସେ ବନେଇ ଆମ ପାଇଁ ରଖିଛନ୍ତି। ସେ ଆମ ପାଇଁ ଆଜି ଭାତ କରିଦେଇଛନ୍ତି। ଆଜି ଅଛି ଚଣା ଆଳୁ ତରକାରୀ, ମଟର ତରକାରୀ ଏବଂ ଦହି ବାଇଗଣ ଅଛି ଏବଂ ଏହାକୁ ବନେଇକି ଯାଇଛନ୍ତି ଆମର ବିଶ୍ୱଜିତ ଭାଇ। ଏବେ ଆମେ ଚାଲନ୍ତୁ ଯିବା ଆଜି ମନ୍ଦିର। ମନ୍ଦିରରେ ଆଜି ଆମର ମନ୍ଦିର ଶିବରାତ୍ରି କାମ ବ୍ୟତୀତ ଆମର ପର୍ସନାଲ କାମ କିଛି ଅଛି ଏବଂ ଆଗକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମ୍ୟାଚ୍ ଆସୁଅଛି, ସେଥିପାଇଁ କିଛି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ତ ଟାଇମ୍ ମିଳୁନି, ଯାଇକି ରାତିରେ ଲାଇଟ୍ ଲଗେଇକି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଥିପାଇଁ ଚାଲନ୍ତୁ ଏବେ ଯିବା ମନ୍ଦିର। ମନ୍ଦିରରେ ଟିକେ ପ୍ରାକ୍ଟିସ୍ କରିବା କ୍ରିକେଟ ମ୍ୟାଚ୍। ଏବେ ତଳକୁ ଆମେ ପଳେଇ ଆସିଛୁ। ଚାଲନ୍ତୁ ବାଇକ୍ ଯୋଗେ ମନ୍ଦିର ଗସ୍ତରେ ବାହାରିବା। ସମୟ ମଧ୍ୟରେ ମନ୍ଦିରରେ ଆସି ପହଞ୍ଚି ଯାଇଛି ଏବଂ ସବୁଦିନ ପରି ଆଜି ମଧ୍ୟ ଆମର ଭାଇମାନେ ଜଲ୍ଦି ଆସି କାମରେ ଲାଗିଗଲାଣି। ଆମର ତ ଆସିବାରେ ବିଳମ୍ବ ହେଉଛି, ସେଥିପାଇଁ ଆମେ ତ ବିଳମ୍ବରେ ଆସୁଛୁ। ସବୁଦିନ ପରି ଆଜି ମଧ୍ୟ ଭାଇମାନେ ଆସି ବହୁତ ଜୋରସୋରରେ କାମ କରିଚାଲିଛନ୍ତି ଏବଂ ଦେଖିପାରୁଥିବେ, ଆଜି ମଧ୍ୟ ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ର ଏବଂ ଶ୍ରୀ ସୁଦର୍ଶନ ବହୁତ ସୁନ୍ଦର ଭାବେ ଦେଖାଯାଉଛନ୍ତି ପ୍ରଭୁ। ଏବେ ଦର୍ଶନ କରି ଆଗକୁ ବଢ଼ିବା। ଏବେ ଚାଲନ୍ତୁ ଦେଖିବା ଏବେ କେମିତି କାମ କରିଚାଲିଛନ୍ତି ଆମର ଭାଇମାନେ। ଏ ଆମର ଭାଉଜ ଭୋଗ ଦେଲେଣି, ଭୋଗ ନେଇଯିବା।
କିଏ ଦେଖ।
ଏବେ ଆଜି ମନ୍ଦିର ପରିସରର କାମ ସମାପ୍ତି ହୋଇ ଆସିଲାଣି, ଦେଖିପାରୁଥିବେ। ଏ ଆମର ଆଜି ବହୁତ ଦିନ ପରେ ସଞ୍ଜୟ ଭାଇଙ୍କୁ ଦେଖିବାକୁ ମିଳିଛି ଏବଂ ଆମର ଆଜି ସମସ୍ତେ ଜୋରସୋରରେ କାମ କରିଚାଲିଛନ୍ତି। ଏହାକୁ ଆଜି ସମାପନ କରିବାକୁ ଚେଷ୍ଟା କରିଚାଲିଛନ୍ତି।
ଯାଉଛି ଗୋଟେ ଫଟୋ।
ଜଗବନ୍ଧୁ ଭାଇଙ୍କ ଆଜିର ଶୁଭ ଜନ୍ମଦିନ ଥିଲା, ସେଥିପାଇଁ ଆମେ ତାଙ୍କୁ ୱିଶ୍ କରିବାକୁ ଭୁଲି ଯାଇଥିଲୁ। ଚାଲନ୍ତୁ ଏବେ ୱିଶ୍ କରିବା। Many many happy returns of the day ଭାଇ।
Thank you, thank you, thank you.
ତାଙ୍କ ମୁହଁରୁ ଶୁଣିବା କିଛି ଜନ୍ମଦିନରେ କ'ଣ କେମିତି ଉତ୍ସବକୁ ମନେଇଛନ୍ତି ଏବଂ ତାଙ୍କର ପତ୍ନୀଙ୍କଠୁ ବି ଶୁଣିବା।
ହେଲମେଟ୍ ପିନ୍ଧି କହିବି?
କୁହନ୍ତୁ, ଆପଣମାନେ କ'ଣ କିଛି ଜନ୍ମଦିନରେ କ'ଣ କେମିତି ମନେଇଛନ୍ତି ଜୀବନରେ?
କ'ଣ ସଂସାର ଆସିଛୁ, ଦିନ ଆସିଛୁ ଏକା, ଯିବି ମୁଁ ଏକା। ଆଉ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ସଂସାର ଲାଗିକି ଅଛି। ଠାକୁରଙ୍କ ଦୟାରୁ ଚାଲିଛି ବାସ୍। ଜୟ ଜଗନ୍ନାଥ। ଏମିତି ଭଲ ଭଲ ସମସ୍ତେ ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଯେହେତୁ ଆଗକୁ କ୍ରିକେଟ ମ୍ୟାଚ୍ ଆସୁଅଛି, ସେଥିପାଇଁ ମୁଁ ମନ୍ଦିରରେ କିଛି ସମୟ ପାଇଁ ରାତିରେ ବୋଲିଂ ପ୍ରାକ୍ଟିସ୍ କରିଥିଲି। ପ୍ରାକ୍ଟିସ୍ କରିବାରେ ମୋତେ ସହଯୋଗ କରିଥିଲେ ଆମର ରୁମ୍ର ବିଶ୍ୱଜିତ ଭାଇ। ଏବେ ଆଜି ମଧ୍ୟ ଆମେ ମନ୍ଦିରରୁ କାମ ସାରି ଫେରି ଆସିଛୁ ଏବଂ ଆଜି ମଧ୍ୟ ବହୁତ ଜଲ୍ଦି କାମ ସାରି ଫେରି ଆସିଛୁ। ଏବେ ଆମେ ନିଜ ରୁମ୍ରେ ଆସି ପହଞ୍ଚି ସାରିଛୁ। ପିଲାମାନେ ତଳେ ଖେଳୁଛନ୍ତି ରାତିରେ। ଏବେ ଚାଲନ୍ତୁ ଯିବା। ଏବେ ଲିଫ୍ଟ ଆମର ଉପରେ ଆସି ପହଞ୍ଚି ସାରିଛି। ଏବେ ଚାଲନ୍ତୁ ଯିବା ରୁମ୍କୁ। ରୁମ୍ରେ ଦେଖିବା, ରୋଷେଇ ତ ଅଧା ହୋଇଥିଲା, ସେ ତାକୁ ପୁରା କରିଲେ କି ନାହିଁ। ଏବେ ଆସି ଦେଖିଲା ଆସକୁ ରୋଷେଇ ହୋଇସାରିଛି। ଆଜି ରୋଷେଇ ତରକାରୀଟି କ'ଣ ହେଇଛି ଦେଖିବା ଚାଲନ୍ତୁ। ଓ ଆହା, ଆଜି ହେଇଛି ମଟର ଚଣା ଆଳୁ ତରକାରୀ। ଏହାକୁ ଟେଷ୍ଟ ତ କରିବା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଭାରତ ଏବଂ ୟୁଏଇ ମଧ୍ୟରେ ଟି20 ୱାର୍ଲଡ କପ୍ର ତୃତୀୟ ମ୍ୟାଚ୍ ଚାଲିଛି। ଏବେ ରନ୍ ଆସି ପହଞ୍ଚିଲାଣି 102। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ ଆଜିପାରେ ଆଜି? ଏବେ ତ ଆମେ ଆହୁରି ମଧ୍ୟ 70 60 ରନ୍ ଆବଶ୍ୟକ। ଆଉ ମାତ୍ର 16 15 ବଲ୍ ଆବଶ୍ୟକ ଅଛି। 15 ବଲ୍ରେ 60 ରନ୍। କ'ଣ ଆପଣ ଚାହୁଁଛନ୍ତି, 15 60 ରନ୍ କରିପାରିବେ କି ଭାଇ? ଆମେ ତ ଭାରତ ସପକ୍ଷରେ ଅଛି, ଆପଣମାନେ କେଉଁ ସପକ୍ଷରେ ଅଛନ୍ତି କମେଣ୍ଟରେ ଜଣାଇବେ। ଦେଖନ୍ତୁ ପାଖ।
भारतीय खेमा बड़ा खुश होगा। आप दादा की उम्मीद
ବହୁତ ସୁନ୍ଦର ଭାବେ ଖେଳି ଚାଲିଛନ୍ତି ଆମର ଭାରତ ଟିମ୍।
हुआ नहीं, लेकिन फिर गेंदबाजी अपना पूरा दमखम दिखाया, खास करके नई।
ଆମେ ଏବେ ଖାଇବାକୁ ଯାଉଛୁ। ଚାଲନ୍ତୁ ଦେଖିବା। ଆଜି ମଟର ଆଳୁ ତରକାରୀ ସହିତ ଦହି ବାଇଗଣ ହେଇଛି। ଆଜି କିଛି ନୂଆ ପ୍ରସ୍ତୁତି କରିଥିଲେ ଆମ ପାଇଁ ଆମର ବିଶ୍ୱଜିତ ଭାଇ। ଏବେ ଚାଲନ୍ତୁ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଆମର ବିଶ୍ୱଜିତ ଭାଇ ଖାଇ ସାରିଲାଣି, ତାଙ୍କୁ ପଚାରି ବୁଝିବା ଦହି ବାଇଗଣ କେମିତି କ'ଣ ଟେଷ୍ଟ ଅଛି।
बहुत बढ़िया है जगह।
ଏବେ ଆମେ ଖାଇ ଦେଖିବା କ'ଣ କେମିତି ଟେଷ୍ଟ ଅଛି। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।